ନମସ୍କାର। ଶସ୍ତାର ଯୁଗ ଶେଷ, ଆରମ୍ଭ ହୋଇଛି ମୋବାଇଲ କମ୍ପାନୀମାନଙ୍କର ଅତ୍ୟାଚାର। ମୋବାଇଲ ଫୋନ୍ ରିଚାର୍ଜ ଏବେ ମହଙ୍ଗା ହେବାକୁ ଯାଉଛି। ଗତ ନଭେମ୍ବର ମାସରେ ଗ୍ରାହକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଥିଲା ଏୟାରଟେଲର ମହଙ୍ଗା ରିଚାର୍ଜ ଖବର। ପରେ ପରେ ଭୋଡ଼ାଫୋନ୍ ଆଇଡ଼ିଆ ଆଉ ଜିଓ ବି ତାଙ୍କର ରିଚାର୍ଜ ପ୍ଲାନ୍ ଦର ବଢ଼ାଇଥିଲେ। ଆଉ ଏବେ ପୁଣି ଥରେ ବଢ଼ିବ ଏୟାରଟେଲର ରିଚାର୍ଜ ପ୍ଲାନ୍ ସବୁ। ଏନେଇ ସୂଚନା ଦେଇଛନ୍ତି ଭାରତୀ ଏୟାରଟେଲ୍ ସିଇଓ ଗୋପାଲ ଭିଟଲ। 2 ମାସ ତଳେ ଏୟାରଟେଲ୍ ରିଚାର୍ଜ ମୂଲ୍ୟରେ ପ୍ରାୟ 25% ବୃଦ୍ଧି କରିଥିଲା। ବର୍ତ୍ତମାନ ଏୟାରଟେଲ୍ ଗ୍ରାହକ ପିଛା ଯେଉଁ ଖର୍ଚ୍ଚ ହେଉଛି, ତାହାକୁ ସେ 163 ଟଙ୍କାରୁ 200 ଟଙ୍କା କରିବାକୁ ଯାଉଛି। ତେଣୁ ତାହାକୁ ଭରଣା କରିବା ପାଇଁ ଗ୍ରାହକଙ୍କ ଉପରେ ସେ ଓଜନ ଲଦିବାକୁ ଯାଉଛି। ଏୟାରଟେଲ୍ର ଗତ ବର୍ଷ ତୁଳନାରେ ପ୍ରାୟ 3% କ୍ଷତି ହୋଇଛି ଏ ବର୍ଷ। କିଛି ଦିନ ପରେ ସିମ୍ କନସୋଲିଡେସନ୍ ଆରମ୍ଭ ହେବ, ଯାହାଦ୍ୱାରା ଦୁଇ ତିନୋଟି ସିମ୍ ରଖିଥିବା ଗ୍ରାହକମାନେ ଅଧିକ ଦାମ ଯୋଗୁଁ କେବଳ ଗୋଟିଏ ସିମ୍ ରଖିବେ, ଦରକାର ପଡ଼ିଲେ ଅନ୍ୟ କମ୍ପାନୀ ସିମ୍ ବି ବ୍ୟବହାର କରିବେ। ବର୍ତ୍ତମାନ ପ୍ରାୟ 25% ସିମ୍ କନସୋଲିଡେସନ୍ ସରିଛି। ଲକଡାଉନ୍ ପରେ ଭାରତରେ ମାସକୁ ପ୍ରାୟ 17ରୁ 18 ଜିବି ଡାଟା ଲୋକେ ବ୍ୟବହାର କରୁଛନ୍ତି। ସ୍କୁଲ, ଅଫିସ୍ ସବୁ ଖୋଲିଗଲା ପରେ ମୋବାଇଲର ବ୍ୟବହାର ଏବେ କମିଯାଇଛି। ଏବେ ମୋବାଇଲ କମ୍ପାନୀମାନଙ୍କର ଖର୍ଚ୍ଚ ବଢ଼ିଛି, ତେଣୁ ଦାମ ବଢ଼ାଇବା ସ୍ୱାଭାବିକ। ଗତ ନଭେମ୍ବରରେ ଦାମ ବଢ଼ାଇବା ଦ୍ୱାରା ଏୟାରଟେଲ୍ ପ୍ରାୟ 6 ଲକ୍ଷ ଆଉ ଜିଓ ପ୍ରାୟ 85 ଲକ୍ଷ ଗ୍ରାହକ ହରାଇଥିଲେ। ଏବେ ମାର୍ଚ୍ଚ ପର୍ଯ୍ୟନ୍ତ ପରିସ୍ଥିତି ସାମାନ୍ୟ ରହିବ। ପରେ ପରେ ଏପ୍ରିଲ ମାସ ପରେ ଆସିବ 5Gର ନିଲାମୀ। ତେଣୁ ସେ ଚକ୍କରରେ କମ୍ପାନୀମାନେ ଲୋକଙ୍କୁ ଶୋଷିବା ଯୋଜନା କରୁଛନ୍ତି। ଏବେ ଭାରତରେ 5G ଚଲାଇବା ଭଳି ମାତ୍ର 4% ମୋବାଇଲ ମାର୍କେଟରେ ରହିଛି, ଯାହା ମାର୍ଚ୍ଚ ଶେଷ ସୁଦ୍ଧା ପ୍ରାୟ 10% ହୋଇସାରିଥିବ। ଡିଜେଲର ଦାମ ବୃଦ୍ଧି ଓ ନିଜର ନେଟୱାର୍କ ବଢ଼ାଇବା ବାହାନାରେ କମ୍ପାନୀମାନେ ଗ୍ରାହକଙ୍କୁ ଅତି ଶୀଘ୍ର ଝଟକା ଦେବାକୁ ଯାଉଛନ୍ତି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।